ଦୁର୍ନୀତି ଆମେ ସମସ୍ତେ ଜାଣିଛନ୍ତି, ଦୁର୍ନୀତି ଏକ ମହାମାରୀ। ସବୁ ସ୍ତରରେ ଏହି ଦୁର୍ନୀତି ଆମେ ଦେଖିଥାନ୍ତି। ଦୁର୍ନୀତିର କୌଣସି ଲିମିଟ କିମ୍ବା କୌଣସି ସଂଜ୍ଞାନ ଆମେ ପରିସୀମା ଭିତରେ ରଖିପାରିବା ନାହିଁ। ଏହା ଏକ ମାରାତ୍ମକ ଜିନିଷ, ଯାହାକୁ ଆମେ ଇଂରାଜୀରେ କରପସନ କହିଥାଉ। ଏହି ଦୁର୍ନୀତି କାହିଁକି ହେଇଥାଏ, ତାର ମଧ୍ୟ କୌଣସି ରିଜନ ନାହିଁ। କିନ୍ତୁ ଏଇ ଦୁର୍ନୀତି ସମସ୍ତେ ଜାଣିଛନ୍ତି, ସମସ୍ତେ ଏଇ ଦୁର୍ନୀତି ବିଷୟରେ ଅବଗତ। ଆମେ ଯଦି ଆମର ବାଲ୍ୟାବସ୍ଥା କଥା କୁହନ୍ତି, ତାହେଲେ ବାଲ୍ୟାବସ୍ଥାରେ ମଧ୍ୟ ଆମେ ଦେଖନ୍ତି ଆମର ସ୍କୁଲରେ କିଭଳି ଭାବରେ ଦୁର୍ନୀତି ହେଉଛି, ଆମେ ଦେଖନ୍ତି କଲେଜରେ କିଭଳି ଦୁର୍ନୀତି ହେଉଛି, ଆମେ ଦେଖନ୍ତି ବିଭିନ୍ନ କାର୍ଯ୍ୟାନୁଷ୍ଠାନରେ କିଭଳି ଦୁର୍ନୀତି ହେଉଛି ଏବଂ ପ୍ରତ୍ୟେକ ସ୍ତରରେ, ସରକାରୀ ହେଉ ବେସରକାରୀ ହେଉ, ଏଇ ଦୁର୍ନୀତି ଆମେ ବିଭିନ୍ନ ପ୍ରକାରରେ ଆମେ ତାକୁ ଅନୁଭବ କରିଥାନ୍ତି। କିନ୍ତୁ ଏହି ଦୁର୍ନୀତିକୁ ନିବାରଣ କରିବା ଦିଗରେ ଆମେ ବିଶେଷ ପ୍ରୟାସ କରିନଥାନ୍ତି। ସେଥିପାଇଁ କରପସନ ଫ୍ରି ଓଡ଼ିଶା ନାମରେ ଆମେ ଏକ ସଂସ୍ଥା ଗଢ଼ିଅଛୁ ଏବଂ ମୁଁ ସେଇ ସଂସ୍ଥାରେ ଜଏଣ୍ଟ ସେକ୍ରେଟାରୀ ଭାବରେ କାମ କରୁଛି ଏବଂ ମୁଁ ବହୁତ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲା ପରେ ଜାଣିପାରୁଛି ଯେ ଏହି ସଂସ୍ଥା ମାଧ୍ୟମରେ ଆମେ ସମାଜକୁ ଭଲ ଦିଗ ଆଡ଼କୁ ନେଇପାରିବୁ ଏବଂ ସେହି ପ୍ରୟାସକୁ ଜାରି ରଖିବା ପାଇଁ ମୁଁ ଆଜି ଆପଣମାନଙ୍କୁ ଏଇ ଦୁର୍ନୀତିର କିଛି ଡାଇମେନସନ ବିଷୟରେ, କିଛି ଦିଗ ବିଷୟରେ ଅବଗତ କରାଇବା ପାଇଁ ଚାହୁଁଛି। ଯେଭଳି ଭାବରେ ମୁଁ କହିଲି ଯେ ଦୁର୍ନୀତି କେବଳ ଗୋଟେ ସଂସ୍ଥା କି କେବଳ ଗୋଟେ ଅନୁଷ୍ଠାନ ଭିତରେ ସୀମିତ ନୁହେଁ, ଏହା ମଲ୍ଟି ଡାଇମେନସନାଲ, ଏହାର ବହୁତ ସାରା ଦିଗ ସମ୍ପ୍ରସାରିତ ହୋଇଯାଇଛି। ତେଣୁ ଆମକୁ ବାଲ୍ୟକାଳରୁ ହିଁ ଆମକୁ ଯଦି ଭଲ ଭାବରେ ପ୍ରଶିକ୍ଷଣ କରାଯିବ ଏବଂ ଏହାର ଡିଫରେଣ୍ଟ ଆସ୍ପେକ୍ଟସ ଗୁଡ଼ାକୁ ଆମକୁ ଯଦି ଅବଗତ କରାଯିବ, ତାହେଲେ ଆମେ ସମାଜକୁ ଏହି ଦୁର୍ନୀତି ମୁକ୍ତ ଦିଗରେ ନେଇଯାଇପାରିବା। ଏହା କହିବା କମ୍ପ୍ଲିଟଲି ଭୁଲ ହବ ଯଦି ଆମେ କହିବା ଯେ ଦୁର୍ନୀତି ଆମେ ଗୋଟେ ଦିନରେ ସାରି ଦେଇପାରିବା କିମ୍ବା ଗୋଟେ କର୍ମଶାଳା ଅନୁଷ୍ଠାନ କରି କିମ୍ବା ଗୋଟେ ସେମିନାର ଅର୍ଗାନାଇଜ କରି ଆମେ ଦୁର୍ନୀତିକୁ ଶେଷ କରିଦେଇପାରିବା କିମ୍ବା ଦୁର୍ନୀତି ମୁକ୍ତ କରିଦେଇପାରିବା। ତାହା ଏକ ଭ୍ରାନ୍ତ ଧାରଣା। ସେଥିପାଇଁ ଆମକୁ ବିଭିନ୍ନ ଲେଭେଲରେ, ବିଭିନ୍ନ ଷ୍ଟେଜରେ ଆମକୁ ପ୍ରୟାସ କରିବାକୁ ପଡ଼ିବ ଏବଂ ମୁଁ ତିନିଟା ଜିନିଷ ଉପରେ ଆଜି ଏମ୍ଫାସିସ୍ ଦେବି। ଫାର୍ଷ୍ଟ ମୁଁ କହିବି, ଆମର ଯୋଉ ଗ୍ରାଉଣ୍ଡ ଲେଭେଲରେ ଆମର ଯୋଉ ଲିଡର ମାନେ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି ଏବଂ ଯୋଉମାନେ କିଛି ବି ଭାବରେ ଲୋକମାନଙ୍କୁ ଅନୁପ୍ରାଣିତ କରିପାରିବେ, ଲୋକମାନଙ୍କ ପାଇଁ କିଛି ଏକ୍ଜାମ୍ପଲ ସେଟ୍ କରିପାରିବେ, ପ୍ରଥମେ ସେମାନେ ଏହି ଦୁର୍ନୀତିରୁ ମୁକ୍ତ ରହିବା ନିହାତି ଆବଶ୍ୟକ। କାହିଁକି ନା what we preach, we must practice. ଆମେ ଯାହା ବଡ଼ ବଡ଼ ଜିନିଷ କହିଥାଉ, ତାହା ପ୍ରଥମେ ଆମେ ନିଜେ କାର୍ଯ୍ୟକାରୀ କରିବା ଦରକାର। ତ ସେମାନେ ଏଥିରୁ ନିବୃତ୍ତ ରହିବା ଅତ୍ୟନ୍ତ ଆବଶ୍ୟକ। ଦ୍ୱିତୀୟରେ ମୁଁ କହିବି, ଆମର ସଚେତନ ନାଗରିକମାନଙ୍କ ନିମନ୍ତେ, ସେମାନେ ଯେତେବେଳେ ବି ନିଜର ଆଖପାଖରେ ଦୁର୍ନୀତି ହେଉଥିବାର ଦେଖିବେ, ଦୁର୍ନୀତି ହେଉଥିବାର ନଜର ତାଙ୍କ ପାଖରେ ରହିବ ଏବଂ ସେମାନେ ନିଜେ ସଚେତନ ହେବା ସହିତ ଯେତେବେଳେ ସେମାନେ ରିପୋର୍ଟିଂ କରିବେ, ଯେତେବେଳେ ସେମାନେ ନିର୍ଭୀକ ଭାବରେ ଏହାକୁ କହିବେ, ନିର୍ଭୀକ ଭାବରେ ଏହାକୁ ଏକ୍ସପ୍ରେସ କରିବେ ଏବଂ ଲୋକଲୋଚନକୁ ଆଣିବେ, କମ୍ପ୍ଲେନ ରେଜିଷ୍ଟର କରିବେ, ତାହେଲେ ମଧ୍ୟ ଗୋଟେ ବହୁତ ବଡ଼ ଚେଞ୍ଜ ଆମେ ଦେଖିପାରିବା, ଗୋଟେ ବହୁତ ବଡ଼ ସମାଧାନ ଦିଗରେ ଆମେ ଅଗ୍ରସର ହେଇପାରିବା। ଏବଂ ଥର୍ଡ, ଯୋଉଟା ଅତ୍ୟନ୍ତ ଆବଶ୍ୟକ ହେଇପଡ଼ିଛି, ମୁଁ ଯେହେତୁ ଲ ଫ୍ରାଟର୍ନିଟିରୁ ବିଲଙ୍ଗ କରେ, ମୁଁ କହିବି ଆମର ନ୍ୟାୟପାଳିକା ମାନେ, ଆମର ନ୍ୟାୟ ବ୍ୟବସ୍ଥାରେ ଯଦି ଆମର ଜଜେସ୍ ମାନେ, ଆଡଜୁଡିକେଟର ମାନେ, ପ୍ରିଜାଇଡିଂ ଅଫିସର ମାନେ ଏଭ୍ରି ସ୍ତରରେ, ପ୍ରତ୍ୟେକ ସ୍ତରରେ ଯଦି ସେମାନେ ନିର୍ଭୀକ ଭାବରେ, ବିନା କୌଣସି ସର୍ତ୍ତରେ, ବିନା କୌଣସି ସ୍ୱାର୍ଥରେ ଯଦି ସେମାନେ ଦଣ୍ଡ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିପାରିବେ, ଦୃଢ଼ ଭାବରେ କାର୍ଯ୍ୟକାରୀ କରିପାରିବେ, ତାହେଲେ ମଧ୍ୟ ଏହା ବହୁତ ଭାବରେ ଲୋକଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦବ ଯେ ଏଥିରୁ ନିବୃତ୍ତ ରହିବା, କରପସନରୁ ନିବୃତ୍ତ ରହିବା, ଦୁର୍ନୀତିରୁ ନିବୃତ୍ତ ରହିବା।
ଏବଂ ଏଥିରୁ ମୁଁ କହିବି ଦିଟା ଲେଜିସ୍ଲେସନ, ଯୋଉଟାକି ଦିଟା ଲ, ଦିଟା କାନୁନ, ଯୋଉଟାକି ବହୁତ ଆବଶ୍ୟକ, ପ୍ରତ୍ୟେକ ନାଗରିକଙ୍କ ପାଇଁ ଆବଶ୍ୟକ, ପ୍ରତ୍ୟେକ ସଚେତନ ନାଗରିକଙ୍କ ନିମନ୍ତେ ଜାଣିବା ଦରକାର ଉଦ୍ଦେଶ୍ୟରେ ମୁଁ ଏଇଟାକୁ କହିବି। Prevention of Corruption Act 1988, ଯାହାକୁ ମୁଁ ମୁଖ୍ୟତଃ ଭାବରେ କହିବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲେଜିସ୍ଲେସନ। ଏହି 1988ର ଲ ଆମକୁ ଏଇ କରପସନ ଦିଗରେ ବହୁତ ବଡ଼ ଗୋଟେ ଲକୁ କିଭଳି ଭାବରେ ଆମେ ଜାଣିବା ଦ୍ୱାରା ଆମେ ଦଣ୍ଡନୀୟ ଅପରାଧରୁ ନିବୃତ୍ତ ରହିପାରିବା, ତାହା ଆମକୁ ଜଣାଇଥାଏ। ଏହି ଲ ଯୋଉ 1988ର ଲ ଆମକୁ ଜଣାଇଥାଏ ଯେ ଏହା ଏକ ଅପରାଧ, ଦୁର୍ନୀତି ଏକ ଅପରାଧ, it's a crime. ଏବଂ ଦୁର୍ନୀତିର ଦୁଇଟା ଦିଗ ଅଛି। ଦୁର୍ନୀତିରେ ଗୋଟେ ହଉଛି ଆମର ଇଣ୍ଟେନସନ ବି ଅଛି ଏବଂ ଆମେ କରିଥାଉ ମଧ୍ୟ, ଆକ୍ଟରେ ମଧ୍ୟ କରିଥାଉ ଏବଂ ଆମ ଇଣ୍ଟେନସନ ବି ଥାଏ କି ଆମେ କିଛି ଅଧିକା ପଇସା ପାଇଯିବୁ, କିଛି ଲୋଭ ସେଥିରେ ଜଡ଼ିତ ରହିଥାଏ। That is the reason why, ସେଥିପାଇଁ ଦୁର୍ନୀତିଟାକୁ କୁହାଯିବ ଯେ ଏହା ଏକ ଦଣ୍ଡନୀୟ ଅପରାଧ। ଏବଂ ଯିଏ ବି ଏଇ ଦଣ୍ଡନୀୟ ଅପରାଧ କରିଲା ଏବଂ ଦୋଷୀ ସାବ୍ୟସ୍ତ ହେଲା, ଆମେ ଜାଣିବା ଦରକାର ଯେ 3ରୁ 7 ବର୍ଷ ଜେଲ ଦଣ୍ଡ ଭୋଗିବାର ପ୍ରାବଧାନ ରହିଛି ଏଇ ଲରେ। ଆଉ ଏହା ଏତେ ସଙ୍ଗୀନ ଅପରାଧ ଯେ ଏହା ନର୍ମାଲ କୋର୍ଟରେ କିମ୍ବା ନର୍ମାଲ ଯୋଉ ଅଦାଲତରେ ଏହାକୁ ଡିସାଇଡ କରାଯାଏ ନାହିଁ। ଏହା ପାଇଁ ସ୍ପେଶାଲ କୋର୍ଟସ ରହିଛି ଏବଂ ସ୍ପେଶାଲ ଜଜ୍ ମାନେ, ଯିଏକି the rank of district judge ଲେଭେଲର ଜଜ୍ ମାନେ ଏହି ସ୍ପେଶାଲ ଜଜ୍ କୋର୍ଟକୁ ପ୍ରିଜାଇଡ କରନ୍ତି ଏବଂ ଦଣ୍ଡ ଦିଅନ୍ତି ଏବଂ ସେମାନେ ବହୁତ ଜଲ୍ଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। 2 ବର୍ଷ ମଧ୍ୟରେ ଦଣ୍ଡର ପ୍ରାବଧାନ ରହିଛି ଏବଂ ବିଭିନ୍ନ ଅଧିକା ସର୍କମଷ୍ଟାନ୍ସେସରେ, ଅଧିକା ଯୋଉଥିରେ ଏଭିଡେନ୍ସ ରହିଛି ଏବଂ ଯୋଉଥିରେ ଟିକେ ଅଧିକା ଇନଭେଷ୍ଟିଗେସନ ଦରକାର, ସେଇ କେସ୍ରେ 4 ବର୍ଷ ଦଣ୍ଡ, 4 ବର୍ଷ ମଧ୍ୟରେ ଏହି କେସ୍କୁ ସମାଧାନ କରିବା ପାଇଁ ତାଙ୍କ ଉପରେ ଆଦେଶ ରହିଛି। ଏଇ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର ଯେ ଏଇ ଯୋଉ ଦୁର୍ନୀତିକୁ ଆମେ ହାଲକା ଭାବରେ ଯେମିତି ନ ନିଅନ୍ତି। କାହିଁକି ନା ଯଦି ଗୋଟେ ମଣିଷ, ଯଦି ଗୋଟେ ମା କିମ୍ବା ଗୋଟେ ବାପା, ଆମେ ବିଭିନ୍ନ ରୋଲରେ ଆମର ସୋସାଇଟିରେ ଆମର ଡିଫରେଣ୍ଟ ରୋଲ୍ସ ଥାଏ। ଯଦି ଗୋଟେ ମା କିମ୍ବା ଗୋଟେ ବାପା ଯଦି ଏଇ ଦୁର୍ନୀତିରେ ନିବୃତ୍ତ ରହିଲା, ତାହେଲେ ତାଙ୍କର ଛୁଆମାନେ ତାଙ୍କଠାରୁ କ'ଣ ଶିଖିବେ? ଏଇଟା କୁହାଯାଏ, ବାପା ମା ହଉଛନ୍ତି ପ୍ରଥମ ଭଗବାନ, ଯିଏ କି ଗୋଟେ ଛୁଆକୁ ତାର ପ୍ରଥମ ଟିଚର, ତାର ପ୍ରଥମ ଗୁରୁ, ଯିଏକି ଛୁଆକୁ ଗୋଟେ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଇଥାନ୍ତି। ଏବଂ ଯଦି ସେମାନେ ଦୁର୍ନୀତି କଲେ, ତାହେଲେ ଆମେ ଜାଣିବା ଦରକାର ଯେ ଆମେ ଗୋଟେ ଅନ୍ଧାର ଭବିଷ୍ୟତ ଆଡ଼କୁ ଅଗ୍ରସର ହେଉଛନ୍ତି। ଏବଂ ସେଥିପାଇଁ ଯଦି ଆମେ ଆଜି ଚିଟିଂ କଲେ, ଆଜି ଆମେ ଯଦି କପି କରିଦେଲେ, ଆଜି ଆମେ ଯଦି ଟିକେ ପଇସା ପ୍ରତି ଆସକ୍ତି ଦେଖେଇଲେ, ତାହେଲେ ଆମର ପରବର୍ତ୍ତୀ ପିଢ଼ି ସେ କ'ଣ ଦେଖେଇବ, ସେ କ'ଣ ଶିଖେଇବ ତାଙ୍କର ପରବର୍ତ୍ତୀ ପିଢ଼ିକୁ? ସୋ ପିଢ଼ି ପରେ ପିଢ଼ି ଏଇ ରୋଗରେ ସେମାନେ ଜଡ଼ିତ ହେଇଯିବେ ଏବଂ ଏହାକୁ ରୁଟେଡ୍ ଅପ୍ କରିବା, ଏହାକୁ କମ୍ପ୍ଲିଟଲି ଏଇ ଯୋଉ ଭିସିୟସ୍ ସାଇକେଲକୁ ଡିସରପ୍ଟ କରିବା ଆମ ପାଇଁ ଗୋଟେ କାଠିକର ପାଠ ହେଇଯିବ। ତ ଏଇ ସବୁ ଦିଗ ଗୁଡ଼ା ଉପରେ ଆମେ ଯଦି ଧ୍ୟାନ ଦେବା ଏବଂ ଯଦି ପ୍ରଥମରୁ ଯଦି ଗୋଟେ ଛୁଆକୁ ଯଦି ଆମେ ଗୋଟେ ରୋଲ ମଡେଲ ହେଇ ଆମେ ଯଦି ତାଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବା କି ବିନା କୌଣସି ଏହି ପ୍ରକାରର ଲାଳସାରେ କାମ ନ କରି, ଏହି ପ୍ରକାରର ଫ୍ରିଞ୍ଜରୁ ନିଜକୁ ଦୂରରେ ରଖି ଏବଂ ଗୋଟେ ସଶକ୍ତ ମହିଳା ଏବଂ ସଶକ୍ତ ପୁରୁଷ ହେଇପାରିବା ଏବଂ ଏହି ଭଳି ଭାବରେ ଯଦି ଆମେ ଆମର ପରବର୍ତ୍ତୀ ପିଢ଼ିକୁ ଟ୍ରେନିଂ ଦେଇପାରିବା, ତାହେଲେ ଡେଫିନେଟଲି ଆମେ ଏଇ କରପସନକୁ ନିଜ ଆଖପାଖରୁ ଏବଂ ନିଜ ସମାଜରୁ, ନିଜ ଦେଶରୁ ଦୂର କରିପାରିବା। ଏବଂ ଏହା ଇମ୍ପସିବଲ ନୁହଁ।
ଆମେ ଦେଖିଛନ୍ତି ବହୁତ ସାରା କଣ୍ଟ୍ରି, ବହୁତ ସାରା କଣ୍ଟ୍ରିର ଉଦାହରଣ ରହିଛି, ଯୋଉଥିରେ ଆମେ ଷ୍ଟଡି, ଅଧ୍ୟୟନ କରି ଆମେ ଜାଣିପାରିଛନ୍ତି ଯେ କରପସନ କୁ କିଭଳି ଭାବରେ କରପସନକୁ ଆମେ ଦୂର କରିପାରିବା। କରପସନ କେବଳ ଗୋଟେ ବ୍ୟାଧି ନୁହଁ, କରପସନ ଗୋଟେ ଅପରାଧିକ ମାନସିକତା ମଧ୍ୟ। ଆଉ ଏଇ ଅପରାଧିକ ମାନସିକତା ପ୍ରଥମେ ଆମକୁ ବହୁତ ଖୁସି ଲାଗିବ କି ଏଇ ଅପରାଧ କରିକି ସର୍ଟ ଟର୍ମ ସକ୍ସେସ୍ ମିଳିଯିବ, ଜଲ୍ଦି ଆମେ ଯାହା ଚାହୁଁଥିବା ଆମେ ପାଇପାରିବା। କିନ୍ତୁ କଥାରେ ଅଛି, ଇଂରାଜୀରେ ଅଛି, "There is no shortcut to success." ଆମକୁ ସକ୍ସେସ୍ ପାଇବା ପାଇଁ ଆମେ ଯଦି ଏହି କରପସନର ଯଦି ଆମେ ସାହାଯ୍ୟ ନେବା, ତାହେଲେ ତାହା କେବେ ମଧ୍ୟ ଆମକୁ ଲଙ୍ଗ ଟର୍ମ ସକ୍ସେସ୍ ଦବନି। ଆଉ ଯଦି ଆମେ ଲଙ୍ଗ ଟର୍ମ ସକ୍ସେସ୍ ଚାହାନ୍ତି, ଯଦି ଆମେ ଆମ ଜୀବନରେ ଆମେ କିଛି ଉଦାହରଣ କ୍ରିଏଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମକୁ ହାର୍ଡୱାର୍କ କରିବାକୁ ପଡ଼ିବ। ଏବଂ ଏଇ କରପସନର ଦିଟା, it's a double edged sword ମୁଁ କହିବି କି ୟାର ଦି ପ୍ରକାରର ଆମକୁ କ୍ଷତି କରିଥାଏ। ଗୋଟେ କ୍ଷତି ଯୋଉଟା କି ପ୍ରଥମେ ଆମର ଅପରାଧିକ ମାନସିକତାକୁ ଯୋଉଟା ମୁଁ ଏମ୍ଫାସିସ୍ କରିବା ପାଇଁ ଚାହୁଁଛି, ଗୋଟେ ଅପରାଧିକ ମାନସିକତା ଗୋଟେ ପଟେ ରହିଲା, ଆଉ ଅନ୍ୟପଟେ ରହିଲା ଆମର ଯୋଉ ଲୋଭ, ଯୋଉ ଆମ ଇନ୍ଦ୍ରିୟ ଉପରେ ଯୋଉ ନ କଣ୍ଟ୍ରୋଲ ରଖିପାରିବା ଏବଂ ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ତ ଆମେ କେତେ ପର୍ଯ୍ୟନ୍ତ, ଆମେ କେତେ ତଳକୁ ଆମେ ଖସି ପାରିବା, କାହିଁକିନା ତାର କିଛି ଥ୍ରେସୋଲ୍ଡ ଲିମିଟ୍ ନାହିଁ, ସେଟା ଗୋଟେ ଅନଲିମିଟେଡ୍। ଆମେ କେବେ ଖୁସି ରହିପାରିବାନି। ଏବଂ ଯଦି ଆମେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଆମକୁ ଏଇ ଯୋଉ ଦିଟା ଯୋଉ ଧାର ଅଛି, ଏଇ ଦିଟା ଧାରକୁ ଆମକୁ କାଟିବାକୁ ପଡ଼ିବ ଏବଂ ଆମକୁ ମିନିମାଲିଷ୍ଟିକ ଲାଇଫ, ଆମକୁ ବିନା କିଛି ସ୍ୱାର୍ଥରେ କାମ କରିବା ଏବଂ ଆମର ଯେତିକି ପ୍ରାପ୍ୟ ତାକୁ ପାଇକି ସନ୍ତୁଷ୍ଟ ଲାଭ କରିବା, ସେ ଦିଗରେ ଆମକୁ ଅଗ୍ରସର ହେବାକୁ ପଡ଼ିବ। ଏବଂ ମୁଁ ସେଥିପାଇଁ ଆଉ ଗୋଟେ ଜିନିଷ ଉପରେ ଆପଣଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହିଁବି। ସେଇଟା ହେଉଛି ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ସ୍ୱାବଲମ୍ବୀ ହେଇପାରିବେ। ଆଜିକା ଡେଟ୍ରେ ଆମେ ଦେଖୁଛନ୍ତି ଯେ ମହିଳାମାନେ ମଧ୍ୟ କରପସନ ଆଡ଼କୁ ବହୁତ ଅଗ୍ରସର ହେଇଯାଉଛନ୍ତି। ସେମାନେ ମଧ୍ୟ ଦୁର୍ନୀତି, ଯୋଉଟାକୁ କୁହାଯାଉଥିଲା କି ମହିଳାମାନେ ଏତେ ଅଗ୍ରସର ହୁଅନ୍ତିନି ଦୁର୍ନୀତିକୁ ନେଇକି, କିନ୍ତୁ ଆଜି ଯଦି ଆମେ ଦେଖିବା, ତାହେଲେ ମହିଳା ମଧ୍ୟ ସେମାନେ ମଧ୍ୟ ବିଭିନ୍ନ ସ୍ତରରେ ସେମାନେ କରପସନ ଆଡ଼କୁ ଅଗ୍ରସର ହେଇଯାଉଛନ୍ତି। ତ ଏଇ ଯୋଉ ଜିନିଷକୁ ଆମକୁ ଯଦି ଭାଙ୍ଗିବାକୁ ହବ, ଯଦି ଏଇ ଦୁର୍ନୀତିକୁ ଯଦି ଆମକୁ ଭାଙ୍ଗିବାକୁ ହେବ, ତାହେଲେ ଆମକୁ ବୁଝିବାକୁ ପଡ଼ିବ ଯେ ସ୍ୱାବଲମ୍ବୀ ହେବା କେତେ ଇମ୍ପର୍ଟାଣ୍ଟ। ସୋ ସ୍ୱାବଲମ୍ବୀ ଯଦି ପ୍ରତ୍ୟେକ ମଣିଷ ହେଇପାରିଲେ, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସେମାନେ ଯଦି ନିଜର କର୍ତ୍ତବ୍ୟକୁ ଠିକ ଭାବରେ ନିର୍ବାହ କରିବେ, ବିନା କୌଣସି ସ୍ୱାର୍ଥରେ ନିର୍ବାହ କରିବେ, ତାଙ୍କର ଯେତିକି ପ୍ରାପ୍ୟ ସେତିକି ପାଇ ସନ୍ତୁଷ୍ଟ ଲାଭ କରିବେ, ତାହେଲେ ମୁଁ ଭାବୁଛି ଏଇ ଦୁର୍ନୀତି ଆଉ ରହିବ ନାହିଁ। ଏଇ ଦୁର୍ନୀତି ପ୍ରତି ଲୋକଙ୍କର ସେତେଟା ଆସକ୍ତି ଆଉ ବଢିବ ନାହିଁ। ଧନ୍ୟବାଦ।